ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟା, ରାଉରକେଲାବାସୀ ପ୍ରେମଲତା ଦାସ। ଆସନ୍ତୁ ତାଙ୍କରି ମୁହଁରୁ ଅନୁଭୂତିର କଥା ଜାଣିବା।
କିନ୍ତୁ ବାବା ଆମର ସବୁବେଳେ ଆମ ପାଖେ ପାଖେ ରହିଛନ୍ତି, ଏଇଟା ଆମର ପୁରା ବିଶ୍ୱାସ। ଆଉ ସେ ବିଶ୍ୱାସରେ ବି ଆମେ ବହୁତ କଥା ବି ତାଙ୍କ ଅନୁଭୂତିରୁ ବି ମିଳିଛି। ପୁଅ ବାହାଘର ହେଇଥାଏ, ମୁଁ ଘରେ ତାଲା ଦେଇ ଦେଇକିରି ପଳେଇଗଲି। ବାବାଙ୍କୁ କହିଦେଇଗଲି, ବାବା ମୋର ଦାଣ୍ଡ ଘର ସୋକେସ୍ ଉପରେ ବସିଛନ୍ତି। କହିଦେଇଗଲି, ବାବା ତୁମ ଘର ଦ୍ୱାର ତୁମକୁ ମାଗିଲା। ଚୋରି ଚାରି ବହୁତ ହୁଏ। ମୁଁ କିନ୍ତୁ ପଳେଇଗଲି। ମୁଁ ଆଉ ସେ ପ୍ରତି ଆଉ କୌଣସି ଧ୍ୟାନ ଦେଲି ନା। ମୋ ଠାକୁର ତ ମୋର ଅଛନ୍ତି ଘରେ, ମୋର କାହାକୁ ଆଉ ଡର ଅଛି? ଏହା କହିକି ମୁଁ ପଳେଇଗଲି। ସବୁ କାମ ସରିଲା। ମଝିରେ ମୋ ପୁତୁରା, ମୋ ପୁତୁରା ବୋହୂ ଆସିଲେ। ତାଙ୍କୁ ଚାବି ଦେଲି। ସେ ଚାବି ଖୋଲିକିରି ଯେତେବେଳେ କବାଟଟା ଖୋଲିକିରି ପଶିଛନ୍ତି, ମୁଁ ଆସିଲା ପରେ ମୋତେ କହିଲେ ଖୁଡ଼ି, ଆଉ ପ୍ରକୃତରେ ବାବା ଅଛନ୍ତି। ମୁଁ କହିଲି କ'ଣ ହେଲା? ନା, ଆମେ ଚାବି ଖୋଲିକି ପଶିଲା ବେଳକୁ ଧୋତି ପିନ୍ଧିଛନ୍ତି, ପୁରା ଦାଣ୍ଡ ଘରୁ ଯେମିତି ଚାଲି ଚାଲିକା ପଳେଇଗଲେ ସେ ଯେଉଁଠି ଠାକୁର ରୁମ୍କୁ। ସେଇଥିରୁ ମୁଁ କହିଲି, ହଉ ତମେମାନେ ଦେଖ ବୁଝ ବାବା କିଏ। ଆଉ ମୁଁ ଯେଉଁ ବାବାଙ୍କୁ ଧରିଛି, ମୋର ଯେତେ ବଡ଼ ବିପଦ ଆସିଲେ ବି ମୋତେ ସେ ବାବା ରକ୍ଷା କରୁଛନ୍ତି। ଏଡ଼େ ବଡ଼ ବିପଦ ମୋର ଆସିଲା, ମୋ ବାବା ଯେମିତି ତୋଳିକି ଧରିକିରି ଏମିତି ବସେଇ ଦେଇଛନ୍ତି ତଳେ, କେଉଁଠି କିଛି ଟିକେ ହେଇନି। ଟିକେ ଝୁଣ୍ଟି ପଡ଼ିଲେ ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି, କିନ୍ତୁ ମୋ ସ୍ୱାମୀଙ୍କର କିଛି ହେଇନି। ହଁ, ଆଉ ଟେଷ୍ଟ ହେଲା, ସବୁ ପ୍ରକାର ଟେଷ୍ଟ ସବୁ ଠିକ୍ ଅଛି। ମୋ ବାବା ମୋ ପାଇଁ ସେଇ ମୋର ବାପ, ସେଇ ମୋର ମା, ସେ ମୋର ସର୍ବସ୍ୱ।
ବାବା କ'ଣ ନେଲେ ଏମିତି ମନଟା ମୋତେ ଇଏ କଲେ, ମୁଁ ସବୁବେଳେ ଆସି କାନ୍ଦେ। ଯେତେ କାନ୍ଦିବି ସେ ଖାଲି ଲୁଚିବ, ମୋତେ ଦେଖାଦେବନି ନା ଡାକିବନି ନା ମୋ କତିକି ଆସିବନି ପୁଅ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।